ଶରଣାପନ୍ନ ମହାପ୍ରଭୁ ଏ ପାଦକୁ ଆଶ୍ରା କରି ଏ ଜୀବନକୁ ଅତିବାହିତ କରୁଛେ ମଣିମା। ଏ କଥା ମଧ୍ୟ ଘୋଡ଼ିଆ କାହିଁ ପଡ଼ିଲା? ଘୋଡ଼ିଆର ଆବଶ୍ୟକତା, କାଠରେ ନିର୍ମିତ ଘୋଡ଼ିଆଟିଏ ପ୍ରଭୁଙ୍କର ସମ୍ମୁଖରେ ପଡ଼ିଥାଏ। ଯେତେବେଳେ ବେଶ ଶୃଙ୍ଗାର ହୁଅନ୍ତି, ବସ୍ତ୍ର ନାନା ପ୍ରକାର ପ୍ରଭୁ ତାଙ୍କର ଶୃଙ୍ଗାର ବେଶ ହେବେ ନା, ସେତେବେଳେ ସେ ଘୋଡ଼ିଆ ଉପରେ ଠିଆ ହେଇ ପ୍ରଭୁଙ୍କର, କାରଣ ପ୍ରଭୁଙ୍କର ରଥ ଉପରେ କୁହନ୍ତୁ, ପହଣ୍ଡି ବେଳେ କୁହନ୍ତୁ, ଆମେ କହୁଛେ ସମସ୍ତ ସେବକ ପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ, ଅଧର ପାଖରେ ହିଁ ତାଙ୍କର ସମସ୍ତେ ରୁହନ୍ତି। ଏପଟେ ଚାରମାଳ ବନ୍ଧା ଚାଲିଛି। ଚାରମାଳ କଥା ଆମେ କହୁଥିଲେ, ଚାରମାଳ ଦେଇ ହିଁ ସେ ତାଙ୍କର ଆଗମନ କରିବେ। ବର୍ତ୍ତମାନ ପ୍ରଭୁ ତାଙ୍କର କେଉଁ ସ୍ଥାନକୁ ଯିବେ ନା, ପ୍ରଭୁ ତାଙ୍କର ଗୁଣ୍ଡିଚା ଘରକୁ ଯିବେ। ପ୍ରଭୁ ମନ୍ଦିରକୁ ଯାଉନାହାନ୍ତି, କାରଣ ମାଙ୍କ ଘରକୁ, ନିଜ ଜନ୍ମସ୍ଥାନକୁ ଆସିଛନ୍ତି। ଆମେ କହୁଛେ ଇଏ ଗୁଣ୍ଡିଚା ମନ୍ଦିର, ବଙ୍ଗୀୟ ପର୍ଯ୍ୟଟକ ଦର୍ଶନାର୍ଥୀ ମାନେ କହୁଛନ୍ତି ଗୁଣ୍ଡିଚା ବାଡ଼ି, କିନ୍ତୁ ସ୍ଥାନୀୟ ଅଧିବାସୀ ମାନେ କୁହନ୍ତି ଇଏ ଗୁଣ୍ଡିଚା ଘର, ମାଙ୍କର ଘର ନା, ଗୁଣ୍ଡିଚା ମାଙ୍କର ଘର। ତେଣୁ ବିଭିନ୍ନ ପୁରାଣ ମଧ୍ୟରେ ମଧ୍ୟ, ସ୍କନ୍ଦ ପୁରାଣ ଦେଖନ୍ତୁ, ବ୍ରହ୍ମ ପୁରାଣ ଦେଖନ୍ତୁ, ପଦ୍ମ ପୁରାଣ ଦେଖନ୍ତୁ, ଯାତ୍ରା ଭାଗବତ ଦେଖନ୍ତୁ, ନୀଳାଦ୍ରି ମହୋଦୟ ଦେଖନ୍ତୁ, ସବୁଥିରେ ଏ ମଣ୍ଡପର ବିଶେଷ ବର୍ଣ୍ଣନା ରହିଛି। କାରଣ ଏଇ ଯେଉଁ ଗୁଣ୍ଡିଚା ଘରର ନାମକୁ କୁହାଯାଏ ଯଜ୍ଞବେଦୀ, କାରଣ ଯଜ୍ଞ ସ୍ଥାନରେ ହୋଇଥିଲା। ଯଜ୍ଞ କରିଥିଲେ କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ। ତାଙ୍କୁ କାହିଁ ଯଜ୍ଞ କରିବାକୁ ପଡ଼ିଲା ନା, ପ୍ରଭୁଙ୍କର ନୀଳମାଧବ ରୂପର ଅନ୍ତର୍ଧ୍ୟାନ ହୋଇ ପ୍ରଭୁଙ୍କୁ ନ ପାଇବାର ଯେଉଁ ବ୍ୟାକୁଳତା, କଷ୍ଟ, ଯନ୍ତ୍ରଣା, ପ୍ରଭୁଙ୍କ ଶୂନ୍ୟବାଣୀ ହେଲା, ତୁମେ ଯଜ୍ଞ କର, ମୋର ସାକାର ରୂପକୁ ମୁଁ ନିରାକାର ହେଲେ ମଧ୍ୟ ସାକାର ରୂପରେ ଦର୍ଶନ ଦେବି ଦାରୁଦିଅ ଭାବରେ। ତେଣୁ ଏ ଯଜ୍ଞ ବେଦୀ ଯଜ୍ଞ କରିଥିଲେ, ୟାକୁ କୁହାଯାଏ ମହାବେଦୀ, ୟାକୁ କୁହାଯାଏ ଆଡ଼ପ ମଣ୍ଡପ, ପୁଣି କୁହାଯାଏ ଗୁଣ୍ଡିଚା ମଣ୍ଡପ, ପୁଣି କୁହାଯାଏ ରାସ ମଣ୍ଡପ। କାହିଁକି ରାସ ମଣ୍ଡପ ନା, ମହାପ୍ରଭୁ ଏଠି ଆସିଛନ୍ତି କ'ଣ ପାଇଁ? ମହାପ୍ରଭୁ ଆସିଛନ୍ତି ଏଠି ରାସ କରିବା ପାଇଁ। ଇଏ ମହାରାସ ଯେଉଁ କୁହାଯାଏ ପ୍ରାବୃତ ରାସ ପ୍ରଭୁଙ୍କର। କେତେ ଦିନ ରାସ କରିବେ? ନିର୍ଦ୍ଦିଷ୍ଟ ଦିନ ଅଛି। ନିର୍ଦ୍ଦିଷ୍ଟ ଦିନ ସପ୍ତମୀ, ଅଷ୍ଟମୀ, ନବମୀ। ମହାପ୍ରଭୁଙ୍କର ତ୍ରିଦିନାତ୍ମକ ନବଦିନାତ୍ମକ ଯାତ୍ରାର ତ୍ରିଦିନାତ୍ମକ ହେଉଛି ବିଶେଷ ରାସର ଦିନ, ମହାରାସ ମହାପ୍ରଭୁ କରିବେ। ସେ ରାସ କରିବା ପାଇଁ ବୋଧହୁଏ ମାଙ୍କୁ ଆଣିନାହାନ୍ତି କି? ହଁ, ସେଇଆ ହେଇଥିବ। ଭାବିବା ଆମେ, ଭକ୍ତ ଭାବନା ଅନେକ। ମାଙ୍କୁ ଆଣିନାହାନ୍ତି, ପ୍ରଭୁ ଏଠି ରାସ କରିବେ, କାରଣ ଇଏ ଗୁପ୍ତ ବୃନ୍ଦାବନ। ପ୍ରଭୁଙ୍କର ଗୋପୀମାନଙ୍କର କଥା ମନେ ପଡ଼ିଛି, ଗୋପାଙ୍ଗନାଙ୍କ କଥା ମନେ ପଡ଼ିଛି, ଗୋପୀ ଭାବ ପ୍ରଭୁଙ୍କର ଜାଗ୍ରତ ହେଇଛି। କ'ଣ କରିବେ? ବୃନ୍ଦାବନ, ଗୁପ୍ତ ବୃନ୍ଦାବନକୁ ଆସିଛନ୍ତି, ଏଠି ରାସ କରିବେ। ସେ ରାସ କରିବା ପାଇଁ ମଦନ ମୋହନକୁ ନେଇକି ଆସିଛନ୍ତି। ଗୋଟିଏ ରାସ ମଣ୍ଡପ ଅଛି। ମଦନ ମୋହନ କାହିଁକି ଆସିଛନ୍ତି? ମଦନ ସୁନ୍ଦର କାହିଁକି ଆସିଛନ୍ତି? ସେ ବେଶ ହିଁ ମହାପ୍ରଭୁଙ୍କର ରାସ ମଣ୍ଡପକୁ, ଆଡ଼ପ ମଣ୍ଡପରେ ରାସ ମଣ୍ଡପ ରହିଛି। ତ୍ରିଦିନାତ୍ମକ ରାସ ରସରେ ସିଏ ମହାପ୍ରଭୁ ହଜିଯିବେ। କର୍ଣ୍ଣିକା ନିକଟକୁ ପ୍ରଭୁ ଆଦେଶ ଦେଲେ, ଯାଅ ଚୁନରା ସେବକ, ମୋର କର୍ଣ୍ଣିକା ନିକଟକୁ ଯାଅ, ଧ୍ୱଜା ପରିବର୍ତ୍ତନ କରେଇ ନିଅ, ଆଉ ବିଳମ୍ବ କର ନାହିଁ। ଧ୍ୱଜା ପରିବର୍ତ୍ତନ କରେଇ ନିଅ। ଧ୍ୱଜା ପରିବର୍ତ୍ତନ ଟିକିଏ ଦେଖି ମୁଁ ପୁଣି ମୋର ଘର ଭିତରକୁ ପ୍ରବେଶ କରିଯିବି। ହୁଏତ ମହାପ୍ରଭୁ ଆଦେଶ ପ୍ରଦାନ କରିଛନ୍ତି। ଆଜି ରଥରେ ରହି ମହାପ୍ରଭୁ ଦେଖୁଛନ୍ତି ତାଙ୍କର ନୀଳଚକ୍ରକୁ, ମନେ ପକାଉଛନ୍ତି ତାଙ୍କର କର୍ମସ୍ଥାନକୁ, ଚିନ୍ତା କରୁଛନ୍ତି ତାଙ୍କର କର୍ମସ୍ଥାନର ସବୁ ଠିକ ଠାକ ଅଛି କି ନାହିଁ। ତେଣୁ ଏହି ସମୟରେ ଦେଖିବେ ଶ୍ରୀମନ୍ଦିରରେ ମହାପ୍ରଭୁ ଯେତେବେଳେ ଯାଆନ୍ତି, ଶ୍ରୀମନ୍ଦିରର ଅନୁଭବ କଥା କହିବା। ବର୍ତ୍ତମାନ କର୍ଣ୍ଣିକା ଉପରେ ପ୍ରଭୁଙ୍କର ପ୍ରିୟ ଚୁନରା ସେବକ ତାଙ୍କର ପତାକାକୁ ଯେଉଁ ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନ ସେବା ଯେଉଁ ପରିବର୍ତ୍ତନର ସମୟ ହେଉଛି ଏଇ ସମୟ, ଯେତେବେଳେ ମୁଖ୍ୟ ବ୍ରହ୍ମଦଣ୍ଡରେ ପତାକା ଲାଗିଥିବା ପତାକାକୁ ମଇଲମ କରି ଉଲାଗି କରି ଆଉ ଗୋଟିଏ ନୂତନ ପତାକା ସ୍ଥାନିତ କରନ୍ତି। ଏଇ ସେବାକୁ କରିବା ପାଇଁ ମନ୍ଦିର ଉପରକୁ ତାଙ୍କୁ ଯିବାକୁ ପଡ଼ିଥାଏ, ମନ୍ଦିରର ଶୀର୍ଷ ଭାଗକୁ, ଚକ୍ରର ଶୀର୍ଷ ଭାଗକୁ ଯିବାକୁ ପଡ଼ିଥାଏ। ତେଣୁ ନିର୍ଭୀକ ଭାବରେ ଆସିବେ, ନିର୍ଭୀକ ଭାବରେ ମଧ୍ୟ ସେବା କରିକି ଯାଆନ୍ତୁ। ପ୍ରଭୁଙ୍କୁ ଯିଏ ଅନ୍ତରରେ ରଖେ, ପ୍ରଭୁଙ୍କୁ ମନ ଭିତରେ ଚିନ୍ତା କରେ, ସେ କୋଉଠି ଅଛି ସେ ନିଜେ ଚିନ୍ତା କରେନି, ପ୍ରଭୁଙ୍କ ପାଖରେ ଅଛି ବୋଲି ଚିନ୍ତା କରେ। ଯାହା ପ୍ରମାଣ କରୁଛି ଚୁନରା ସେବକଙ୍କର ଉପସ୍ଥିତି, ଯୋଉଠି ଅଛନ୍ତି, ଯୋଉ ସ୍ଥାନରେ ଅଛନ୍ତି, ଯୋଉ ସ୍ଥାନକୁ ସେ ଯାତ୍ରା କରିଛନ୍ତି ନାଇଁ। ତେଣୁ ପ୍ରଭୁଙ୍କର ଇଏ ସେବା, ହଳଦିଆ ରଙ୍ଗର ପତାକା ଆଜି ପ୍ରଭୁଙ୍କର ହଳଦୀ ଆମେ ଦେଖୁଛେ, ପ୍ରାୟତଃ ପତିତ ପାବନ ପତାକା ହଳଦିଆ ରଙ୍ଗର, କିନ୍ତୁ ଭକ୍ତଙ୍କର ଆଦର ରହିଥାଏ। ଯେତେବେଳେ କହିବେ ପତାକା ଖଣ୍ଡି ଗୋଟେ ଲାଲି ପତାକା ନେବା, ନୀଳଚକ୍ରେ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ତାର ନା। ଧ୍ୱଜା ଉଡ଼େ ଫର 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 ହିଁ ଉଡ଼ିଥାଏ ମହାପ୍ରଭୁଙ୍କର ପତାକା। ପତାକାର ଶବ୍ଦ ନିଶାର୍ଦ୍ଧରେ ଆପଣ ଭୟ କରିଯିବେ। ହଳଦିଆ ରଙ୍ଗର ପତାକାକୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରେ ମନ୍ଦିରର ପୂର୍ଣ୍ଣାଙ୍ଗ ହୁଏ ଧ୍ୱଜା ଟିକେ ଉଡ଼ିଲେ। ଯେଉଁ ମନ୍ଦିରରେ ଧ୍ୱଜା ନଥାଏ, ପୂର୍ଣ୍ଣାଙ୍ଗ ପୂର୍ଣ୍ଣାଙ୍ଗ ଲାଗିନଥାଏ। ତେଣୁ ପୂର୍ଣ୍ଣତ୍ୱ ପୂର୍ଣ୍ଣ ଭାବ ଆସିଥାଏ ପତିତ ପାବନ ଦର୍ଶନ ପତାକାକୁ କରିଦେଲେ। ତେଣୁ କୁହାଯାଏ ଧ୍ୱଜାବନ୍ଧା ଦର୍ଶନ କଲେ ଅପୂରଣୀୟ କିଛି ନଥାଏ, ସବୁ ମହାପ୍ରଭୁ ପୂରଣ କରନ୍ତି। ଧ୍ୱଜାବନ୍ଧା ଦର୍ଶନ କଲେ ଜୀବନରେ ଅଭାବ ଆସିନଥାଏ, ସବୁବେଳେ ପରିପୂର୍ଣ୍ଣ ବା ଭାବରେ ରହିଥାନ୍ତି। ଧ୍ୱଜାବନ୍ଧା ଶେଷ କରି ମେଲାଣି ନେଇଗଲେ ଚୁନରା ସେବକ। ଆମେ କହୁଥିଲେ ପ୍ରଭୁଙ୍କର ଆଡ଼ପ ବିଜୟ କଥା, ଆଡ଼ପ ମଣ୍ଡପ, ଯାହାକୁ ଆମେ କହୁଛେ ଯଜ୍ଞ ବେଦୀ, ଯାହାକୁ କହୁଛେ ମହାବେଦୀ, ଯାହାକୁ କହୁଛେ ଆଡ଼ପ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ରାସ ମଣ୍ଡପ, ପୁଣି ଯେଉଁ ମଣ୍ଡପକର ନାଁ ଅଛି ଆଟପ ମଣ୍ଡପ। ଏମିତି ଅନେକ ଗୋଟିଏ ମଣ୍ଡପକୁ ନେଇ ନାମ ଅନେକ ରହିଥାଏ। କାହିଁକି ନା ଆଡ଼ମ୍ବର ମଣ୍ଡପ ବୋଲି ମଧ୍ୟ କେହି କେହି ବର୍ଣ୍ଣନା କରିଛନ୍ତି, ଆଡ଼ମ୍ବର ମଣ୍ଡପ। ସେ ଯାହା ବି ହେଉ, ଆଟପ ମଣ୍ଡପ ହଉ, ଆଡ଼ପ ମଣ୍ଡପ ହଉ କିମ୍ବା ଆଡ଼ମ୍ବର ମଣ୍ଡପ ହଉ, ସବୁ ମହାପ୍ରଭୁଙ୍କ ପାଇଁ।